ତ ସାଙ୍ଗମାନେ, ଚାଲନ୍ତୁ ଯିବା ଭିଡ଼ିଓ ମାନେ ପୂଜା କରିବା। ଚାଲନ୍ତୁ, ରବିବାରର ପ୍ରଥମ ଖୁଦୁରୁକୁଣୀ ପୂଜା କରିବାକୁ। Good evening friends, welcome to my channel. ଜୟ ଜଗନ୍ନାଥ। ଜଗନ୍ନାଥ ଧର୍ମର ଜୟ ହେଉ, ସତ୍ୟ ସନାତନର ଜୟ ହେଉ, ଓଡ଼ିଆର ଓଡ଼ିଶାର ପର୍ବପର୍ବାଣୀ ଜୟ। ତ ମା ପୁଅ ସନ୍ଧ୍ୟାରେ ଚାଲିଲୁ ଭାଦ୍ରବର ରାଣୀ ଖୁଦୁରୁକୁଣୀ ପୂଜା କରିବା ପାଇଁ। ଏମିତିରେ ବି ତ ମୁଁ ଓଷା କରେନି, ମୋ ବାହାଘର ପରେ ଆମ ସାଇଡ଼୍ ଥରେ କରନ୍ତି। ତଥାପି ମୁଁ ଟିକେ ଭୋଗ ନେଇକିନି ଯାଏ ସବୁ। ମୋତେ ପୂଜା ପର୍ବ ଟିକେ କରିବାକୁ ଭଲ ଲାଗେ। ତ ସେଇଠି ଯାଇ ମାଆଙ୍କ ପାଇଁ ଗୋଟେ ସୁନ୍ଦର ହାରଟିଏ ମୁଁ ଗୁନ୍ଥି ଦେଉଥିଲି। ଏଇଟା ତ ସହର, ଏଇଠି ଗାଁ ଭଳି ଚମ୍ପା, କନିଅର, ତରାଟ ମିଳେ, ବଟ୍ ଗାଁ ଭଳି ମିଳେନି। ତ ସେଇଥିପାଇଁ ମୁଁ ଗେଣ୍ଡୁ, ରଜନୀଗନ୍ଧା ମିଶେଇ ହାରଟିଏ କରିଛି। ତ ଆଜି ସାଙ୍ଗମାନେ, ସ୍ପେଶିଆଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆଜି ମାଆଙ୍କୁ ମୁଁ ମୋ ନିଜେ ଶାଢ଼ୀ ପିନ୍ଧେଇ ଦେଇଛି। ଆପଣମାନେ କହିବେ ମୋ ମାଆଙ୍କୁ ମୁଁ କେମିତି ସଜେଇ ଦେଇଛି। ଆପଣମାନଙ୍କୁ ଯଦି ମୋ ଶାଢ଼ୀ ପିନ୍ଧାଟା ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଜଣେଇବେ। ତ ଏଇଠି ବସି ମୋର ଭଉଣୀ, ମୋର ଝିଆରୀ ଯାକ ପୂଜା କରନ୍ତି, ହେଲେ ସେମାନେ ବହି ପଢ଼ି ପାରନ୍ତିନି। ଆମେ ମାଆ ମାନେ ବସି ତାଙ୍କ ପାଇଁ ପୂଜା କରୁ। ତ ତାଙ୍କ ପାଇଁ ମୁଁ ବସି ବହି ପଢ଼ୁଥିଲି। ଏଠି ମାଇଁ ଭାଉଜ ମିଶି ପ୍ରସାଦ ପ୍ରିପେୟାର କରୁଥିଲେ, ପ୍ରସାଦ ତିଆରି କରୁଥିଲେ। ପିଲାମାନେ ଖାଲି ଏପଟ ସେପଟ, ଆଉ ମୋ ପୁଅ ତ ମୋ ପାଖରେ ଖାଲି ଏପଟ ସେପଟ ହେଉଥାଏ। ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ କରିବେ, ମୋ ଭଗବାନ ମା ଆଜି କେମିତି ଦିଶୁଛନ୍ତି। ଏ ଶାଢ଼ୀ ମୁଁ ପିନ୍ଧେଇଥିଲି, ମାଆଙ୍କୁ ଚୁନରି ବି ମୁଁ ଦେଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି ବ୍ଲଗ୍ଟେ ଆପଣଙ୍କୁ। ଆପଣଙ୍କ ଆଡ଼େ ଖୁଦୁରୁକୁଣୀ ଓଷା କେଉଁ କେଉଁ ଆଡ଼େ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପଡ଼େ, କରିଦିଅନ୍ତି ପୂର୍ବ ରବିବାର ମାତ୍ର। ଆମେ ଏଠି ରାକ୍ଷୀ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼େ, ସେଇ ପୂଜା କରୁ। ଏହି ଖୁଦୁରୁକୁଣୀ ସହିତ ବହୁତ କିଛି ଅଭୁଲା ସ୍ମୃତି ମୋ ପିଲାବେଳର ରହିଛି, ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର। ତ ଏଇଠି ଛୋଟ ଛୋଟ ଏମାନେ ସବୁ ପୂଜା କରୁଛନ୍ତି, ଖାଲି ଆମେ ବସିଛୁ ପାଖରେ, ଓଷା କରୁଛୁ ତାଙ୍କ ସହିତ। ସେମାନେ ତ ଛୋଟ ପିଲା, କରିବେନି, ତାଙ୍କର ଖାଲି ଖେଳିବା ପାଇଁ ଗୋଟେ ବାହାନା। ଏଇଠି ସବୁ ଭାଉଜ ଗୁଣ୍ଠୁଣିକୁ ସବୁ କହିଦେଉଛନ୍ତି, ଏମିତି କର, ସେମିତି କର। ମୁଁ କ୍ୟାମେରା ଧରି ଭିଡ଼ିଓ କରୁଛି। ତ ଗୁଣ୍ଠୁଣି ବି ଜାଣେନି ଏତେ ପୂଜାପୂଜି ବିଷୟରେ। ଭାଉଜ ସବୁ ସଜେଇ ସଜେଇ ଦେଉଛନ୍ତି, ସିଏ ଖାଲି ପାଣି ବୁଲେଇ ଦେବ। ତ ଚାଲିଛି ଏଇଠି ସବୁ ପୂଜା। ଇସୁ ଆମର ପୁରା ପୁରା ରେଡ଼ି, ଫୁଲ୍ ରେଡ଼ି, ମେକଅପ୍ ନେଇକିନି ପୁରା ପୂଜା ନା ଛୁଆମାନଙ୍କର, ଆଉ କ'ଣ ସେ ଜାଣିଛନ୍ତି? ତ ସମସ୍ତେ ଠେଲା ଫେଲା, ଯେହେତୁ ଛୋଟ ରୁମ୍ଟା, ଠାକୁର ଘରଟା ହେଇଯାଉଛି, ତ ସମସ୍ତେ ଠେଲା ଫେଲା। ସେ ମାନେ କହୁଛନ୍ତି, ଲିପା ଦି, ଆମେ ବି ଟିକେ ଲିପା ଆଣ୍ଟି, ଆଉ ଆମକୁ ଟିକେ ଭିଡ଼ିଓରେ ଆଣୁନ। ପୁରା ଷ୍ଟାଇଲରେ ବସୁଛନ୍ତି, ଦେଖୁନାହାନ୍ତି, ଭିଡ଼ିଓ ହେବ ବୋଲି ବସି ପଡ଼ିଛନ୍ତି ସେମାନେ। ତ ଘର ପୂଜା ଏବେ ସରିଗଲା, ସମସ୍ତେ ଚାଲିଲୁ ବାହାରେ। ମାନେ ଜହ୍ନକୁ ପୂଜା କରାଯାଏ ଆମର ଏଇଠି। ବାହାରେ ସମସ୍ତେ ଭୋଗ ଥାଳି ଧରିଲେ। ବଡ଼ ସହିତ ହେଉଛି ଆମର ଗୁଣ୍ଠୁଣି, ଯେହେତୁ ସେ ବଡ଼। ତାପରେ ସମସ୍ତେ ପାଣି, ଭୋଗ, ପତ୍ର ସବୁ ଧରିଲେ, ନେଲେ, ଚାଲିବେ ଦୀପ ଫୋଗ ସବୁ ପକାଇବା ପାଇଁ ଚାଲିଛନ୍ତି। ଚାଲନ୍ତୁ, କ'ଣ କଲେ ଏବେ ଏଇଠି ଗୁଣ୍ଠୁଣିକି କୁହାହେଉଛି, ଆଗେ ଭୋଗ ଦେଇ ପାଣି ବୁଲେଇ ଦିଅ, ତାପରେ ଦୀପରେ ଜହ୍ନକୁ ବନ୍ଧାଅ, ତାପରେ ଯାଇ ଆମର ଜହ୍ନକୁ ପାଣି ପୁଷ୍ପାଞ୍ଜଳି ଦେବେ। ଆଉ ଏଇଟା ଏଇସବୁ ଭାଦ୍ରବ ମାସରେ ଓଷା କରାଯାଏ। ସାଧବ ମାନେ ପ୍ରାୟ ମୁଁ ବହୁତ ବି ଶୁଣିଛି ବ୍ରାହ୍ମଣ ଘର ସ୍ତ୍ରୀ ଲୋକମାନେ ବି କରନ୍ତିନି, କେଉଁଠି କେଉଁଠି କରନ୍ତି। କୁହନ୍ତି ଏ ସାଧବ ଘରର ଓଷା, ଆମେ ବ୍ରାହ୍ମଣମାନେ କରନ୍ତିନି, କରୁନା। ମୁଁ ବହୁତ ଜାଗାରେ ବି ଦେଖିଛି, ମାନେ ବହୁତ ଜାଗାରେ ଦେଖିଛି କରନ୍ତି, ବହୁତ ଜାଗାରେ ଦେଖିଛି କରନ୍ତିନି ବି। ହେଲା ତ ଏଇଠି ଚାଲିଲେ ଦୀପ ଧରିକିରି ଜହ୍ନକୁ ବନ୍ଦେଇବା ପାଇଁ। ଏ କୁନିଟା ବି, ପିଙ୍କି ଅପା ଝିଅ କେମିତି ହେଉଛି ସେ ଆଣ୍ଟି, ଦୀପା ଆଣ୍ଟି, ମୁଁ ବି କରିବି। ଚାଲିଲେ ପୂଜା କରି। ମୁଁ ବି ଟିକେ ଜହ୍ନକୁ ତାଙ୍କ ସହିତ ବନେଇଦେଲି। ଏଠି କ୍ୟାମେରା ପର୍ସନକୁ ଧ୍ୟାନ ଦେଉଛନ୍ତି, କୁନି ପିଲାଟା କେମିତି ଠାକୁରଙ୍କୁ ବାଟରେ ନମସ୍କାର ହେଉଛି। କ୍ୟାମେରା ପର୍ସନ ଭାଇ ଆମର ଖାଲି କ'ଣ କରିବା ଆଉ, କିଏ ଆଗକୁ ପଳେଇ ଆଉଛନ୍ତି କି ମୁଁ ତ ନିଜେ ଆଗରୁ ପଳେଇ ଆସୁଛି କ୍ୟାମେରାର, ଆଉ କ'ଣ କରିବି। ତ ଚାଲିଛି ଏମିତି ଆମର ପୂଜା। ଆପଣଙ୍କ ଆଡ଼େ କେମିତି ସବୁ ଖୁଦୁରୁକୁଣୀ ପୂଜା ହୁଏ ମୋତେ କହିବେ। ଇଏ ଭାଉଜ ପଛରେ ଜାଣିଲେ ଏହା ହେଉଛି ବୋଲି, ସିଏ ଆସିଥିଲେ ପଛରେ, ପୂଜା ସରିଲା ପରେ ଆସିଲେ। ଆସିଛନ୍ତି, ଆପଣ ଯାଇ ଦେଖିଦିଅନ୍ତୁ। ଦୀପ ଲଗେଇଦେଲେ, ମାଆଙ୍କୁ ଫୁଲ ଦେଇଦେଲେ, ପ୍ରସାଦ ସବୁ ପାଇଲେ, ଆଉ ତାପରେ ସମସ୍ତେ ଚାଲିଲେ। ଆଉ ବସି ସମସ୍ତେ ବସି କଦଳୀ ପତ୍ରରେ ଭୋଗ ଖାଉଛୁ। ଭିଡ଼ିଓ ଟିକେ ଟିକେ ବନା ହେଉଛି। ତ ନାକ କାଟୁଛି। ମୋ ପୁଅ ଏଇଠି ମୋ ସହିତ ମୁଁ ଏଡ଼ିଟିଂ କଲାବେଳେ ଲାଗୁଛି। କ'ଣ କରିବି, ମୋ ପୁଅ, ମୁଁ ଯୁଆଡ଼େ ମୋ ପୁଅ ସିଆଡ଼େ। ଭାଉଜ ମୋତେ ବି ଦେଇଦେଲେ। ମୁଁ କହିଲି ମୁଁ ପିଲାମାନଙ୍କ ନାକରେ କାହିଁ ଲଗାଉଛି, ପିଲାମାନଙ୍କ ସହିତ ଟିକେ ବସି ଖାଇବି। ତ ଛୋଟବେଳେ ମୁଁ ମୋ ମାମୁଁ ଘର ଗାଁରେ ରହୁଥିଲି। ତ ତାଙ୍କ ଗାଁରେ ଆମର ଗୋଟେ ବଗା ଘର ଥିଲା। ଆଉ 4ଟା ରାତିରୁ ଆମେ ଦୁଇ ଭଉଣୀ ସବୁ ଫୁଲ ଆମ ନେଇ ଆସିଥିଲୁ। ଖୁଦୁରୁକୁଣୀ ଓଷାରେ ଆମ ଦୁଇ ଜଣ ପାଖରେ ସବୁ ଫୁଲ ଥିଲା। ଆମ ଦୁଇ ଜଣ ମାନେ ମୋ ଦିଦି ଆଉ ଦୀପା ଅପା ଆଉ ମୋ ପାଖରେ। ତ ଏମିତି କିଛି ସ୍ମୃତି ମୋର ଅଛି ଖୁଦୁରୁକୁଣୀ ସହିତ। ତ ଆମେ ଏଠି ବସି ସମସ୍ତେ ମିଶି କଦଳୀ ପତ୍ରରେ ପ୍ରସାଦ ସେବନ କଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।